ସମସ୍ତଙ୍କୁ ସପ୍ରେମ ସାଇରାମ। ଡିସେମ୍ବର 18 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜଣେ ଆଧ୍ୟାତ୍ମିକ ପ୍ରତ୍ୟାଶୀ ଭାବରେ ଆମେ କ'ଣ ପାଇଁ କୃତଜ୍ଞ ରହିବା ଉଚିତ ଏବଂ କେଉଁ ପ୍ରକାରର କର୍ମ କରିବା ଆବଶ୍ୟକ, ଆମର ପ୍ରେମମୟ ଭଗବାନ ସ୍ଫଟିକ ପରି ସ୍ପଷ୍ଟ ଉଦାହରଣ ସହିତ ଆମକୁ ସ୍ମରଣ କରାଇ ଦେଇଛନ୍ତି। ଜଣେ ବ୍ୟକ୍ତି ଗଙ୍ଗା କିମ୍ବା ଗୋଦାବରୀ ନଦୀ ଭିତରେ ଆଣ୍ଠୁଏ ପାଣିରେ ଛିଡ଼ା ହୋଇ ନଦୀର ପ୍ରଶଂସାରେ ମନ୍ତ୍ର ଉଚ୍ଚାରଣ କରେ। ସେ ନିଜ ହାତ ପାପୁଲିରେ ପବିତ୍ର ଜଳ ନେଇ ପୁଣି ଥରେ ତାହା ସେହି ନଦୀକୁ ପ୍ରତିନିଧିତ୍ୱ କରୁଥିବା ଦେବୀଙ୍କ ଉଦ୍ଦେଶ୍ୟରେ ଢାଳିଦିଏ। ଏହି ପ୍ରକ୍ରିୟା ଜଳ ପୁଣି ଥରେ ଜଳରେ ମିଶିବା ପରି ଅଟେ। ଯେପରି ଭଗବାନଙ୍କ ଠାରୁ ପାଇଥିବା ଉପହାର ପୁଣି ଥରେ ଆମେ ଭଗବାନଙ୍କୁ ହିଁ ଅର୍ପଣ କରିଥାଉ। ତା ସମସ୍ତେ କରିବା ପାଇଁ ସକ୍ଷମ ଅଟନ୍ତି ଏବଂ ସମସ୍ତେ ତାହା କରିବା ମଧ୍ୟ ଉଚିତ। ସେ ତୁମକୁ ଏହି ସୁନ୍ଦର ଶରୀର, ସୁମଧୁର ଜିହ୍ୱା, ମନ ପରି ଏକ ଚମତ୍କାର ଉପକରଣ ପ୍ରଦାନ କରିଛନ୍ତି। ସେ ତୁମକୁ ବୁଦ୍ଧି, ବିଚାରଣ ଓ ରଚନା କରିବାର ଶକ୍ତି, ଗ୍ରହଣ ଓ ପ୍ରଦାନ କରିବାର କ୍ଷମତା, ମନେ ରଖିବା ଓ ଭୁଲିଯିବା ପରି ଶକ୍ତି ଦେଇଛନ୍ତି। କୃତଜ୍ଞତା ସହିତ ଏହାକୁ ସ୍ୱୀକାର କର ଏବଂ ଏଥିରୁ ସର୍ବାଧିକ ଲାଭ ପାଇବା ପରି ବ୍ୟବହାର କର। ଏହି ଶକ୍ତିଗୁଡ଼ିକୁ ବ୍ୟବହାର କରି ଭଗବାନଙ୍କୁ ସର୍ବତ୍ର ସମସ୍ତଙ୍କ ଭିତରେ ଦେଖ। ଜୀବନର ସମସ୍ତ ଉତ୍ଥାନ ଓ ପତନ, ଖୁସି ଓ ଦୁଃଖ, ସନ୍ଦେହ ଓ ନିଷ୍ପତ୍ତି ନେବା ସମୟରେ ତାଙ୍କୁ ହିଁ କାମନା କର। ଏହି ସବୁ ଦ୍ୱିଧା ମନର ଅସ୍ଥିରତା କାରଣରୁ ହୋଇଥାଏ। ନାମ ଓ ରୂପର ବିବିଧତା ମନ ଦ୍ୱାରା ଉନ୍ମୋଚିତ ହୋଇଥାଏ। ଏହାକୁ ନିଶ୍ଚିତ ଭାବରେ ମାନ୍ୟତା ପ୍ରଦାନ କରିବା ଏବଂ ଐକିକତ୍ୱକୁ ଉପଭୋଗ କରିବା ନିମନ୍ତେ ଅଭ୍ୟାସ କରିବାକୁ ପଡ଼ିବ। ଅହଙ୍କାର ଭାବ ବ୍ୟକ୍ତିକୁ ଦିବ୍ୟତ୍ୱ ଠାରୁ ଅଲଗା କରିଦିଏ। ଯେତେବେଳେ ଜଣେ ବ୍ୟକ୍ତି ସବୁକିଛି ଭଗବାନଙ୍କ ନିକଟରେ ସମର୍ପଣ କରିଦିଏ, ଅହଙ୍କାର ରୂପକ ପ୍ରତିବନ୍ଧକ ହଟିଯାଏ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଶ୍ରୀ ସତ୍ୟ।